ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଶା କରେ ଆପଣ ସମସ୍ତେ ଭଲ ଥିବେ। ଆଉ ମୁଁ ଆସି ପହଞ୍ଚିଛି ପ୍ରଗତି ମଇଦାନରେ, ଯେଉଁଠି G20 ଶିଖର ସମ୍ମିଳନୀ ହେଉଥିଲା। ଆଉ ଆପଣମାନେ ନ୍ୟୁଜ୍ରେ ବହୁତ ଶୁଣିଥିବେ କି ବହୁତ ବଡ଼ ସମ୍ମିଳନୀ ହେଉଥିଲା G20 ସମ୍ମିଳନୀ। ଆଉ ସମ୍ମିଳନୀ ପରେ ଆସିଛି ବୁଲିବା ପାଇଁ କେମିତି ଅଛି। ତା ପୂର୍ବରୁ ବି ଆସିଛି, ସମ୍ମିଳନୀ ପୂର୍ବରୁ ଆସିଥିଲି ଆଉ ସମ୍ମିଳନୀ ପରେ ମଧ୍ୟ ଆସିଛି। ଆଉ ଏବେ ଦେଖିବା କେମିତି କ'ଣ ଅଛି ସେଇ ଜାଗା। ଚାଲନ୍ତୁ ଆଗକୁ ଆପଣମାନଙ୍କୁ ବୁଲେଇବି। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି G20 ଶିଖର ସମ୍ମିଳନୀରେ ଭାଗ ନେଇଥିବା ଦେଶ ଏବଂ ଯେଉଁ ଦେଶଙ୍କୁ ଇଣ୍ଡିଆ ଗେଷ୍ଟ ହିସାବରେ ଡାକିଥିଲା ସେଇ ଦେଶମାନଙ୍କ ସବୁ ପତାକା ଲାଗିଛି ଏବଂ ଭାରତରେ ବି ପତାକା ଲାଗିଛି, ଯେହେତୁ ଭାରତ ଏଥର ଶିଖର ସମ୍ମିଳନୀର ଆୟୋଜନ କରୁଥିଲା। ଆଉ ଇଏ ହେଉଛି ସେଇ ଦେଶମାନଙ୍କର ପତାକା ସବୁ ଲାଗିଛି ଏଇ ରୋଡ଼ରେ। ଆଉ ବାହାରେ କିଛି ଏମିତି ସେ କିଛି ସାଜସଜା ଅଛି। ଆଉ ଚାଲନ୍ତୁ ଆଗକୁ 6 ନମ୍ବର ଗେଟ୍ ଯିବା। ଆଉ 6 ନମ୍ବର ଗେଟ୍ରେ ନଟରାଜଙ୍କ ମୂର୍ତ୍ତି, ଯେଉଁଟା ଆମର ବିଶ୍ୱ ସବୁଠାରୁ ବଡ଼ ନଟରାଜ ମୂର୍ତ୍ତି ଅଛି, ସେଇଟାକୁ ଦେଖିବା। ମୁଁ କେମିତି ଲାଗୁଛି ଏଇଠି ମାନେ ଆସିକି ଏଇ ଜାଗାକୁ କୁହ?
ଭଲ ଲାଗୁଛି, ଭଲ ଲାଗୁଛି।
ମାନେ ବିଶ୍ୱର ସବୁ ବଡ଼ ବଡ଼ ଦେଶ ସବୁ ମାନେ ପାଖାପାଖି 20ଟା ଦେଶର ନେତା ମନ୍ତ୍ରୀ ଆସିଥିଲେ। ଆଉ 3 ଦିନ ପାଇଁ ଏଠି ଲକଡାଉନ ଲାଗିଥିଲା ଏବଂ 2 ଦିନ ଶିଖର ସମ୍ମିଳନୀ 2 ଦିନ ଚାଲିଥିଲା।
ଆମ 6 ନମ୍ବର ଆଗରେ ବା ଏମିତି ପାଣି ହଉଛି ଆଗରେ 6 ନମ୍ବର ଆଗରେ।
ଆଉ ଆଗକୁ ଯିବା, ଦେଖିବା ଆଗରେ ଆଉ ସେ 6 ନମ୍ବର ଗେଟ୍ ଛାଡ଼ୁଛନ୍ତି ନା ନାହିଁ। ଆଉ ଏମିତି କିଛି ସବୁଠି ଏମିତି ସବୁ ୱାଟର ସ୍ପ୍ରେ ହଉ ସବୁ, ଆଉ ବହୁତ ବଢ଼ିଆ ଲାଗୁଛି ସବୁ ଦେଖିବାକୁ। ଆଉ ଯେହେତୁ ଶିଖର ସମ୍ମିଳନୀ ହେଲା, ଗଛରେ ଏମିତି ଫୁଲ ସବୁ ମରା ହେଇଥିଲା। ଆଉ ସନ୍ଧ୍ୟାବେଳେ ଆହୁରି ବଢ଼ିଆ ଲାଗିବ ଦେଖିବା ପାଇଁ। ସନ୍ଧ୍ୟାବେଳେ ଆହୁରି ବଢ଼ିଆ ଲାଗିବ, କାରଣ ଏତେ ଲାଇଟ୍ ଲାଗିଯିବ, ଆହୁରି ବଢ଼ିଆ ଲାଗିବ ଦେଖିବା ପାଇଁ। ଦେଖନ୍ତୁ ଫଟୋ ଉଠେଇବା କେତେ ଭିଡ଼ ଲାଗିଛି, ଯେହେତୁ ବହୁତ ସୁନ୍ଦର ହେଇଛି ଆଉ ବହୁତ ଲୋକ ଆସନ୍ତି ଫଟୋ ଉଠେଇବା ପାଇଁ। ଦେଖନ୍ତୁ ଖାଲି ଲୋକ ଖାଲି ଏଠି ଆସନ୍ତି ଖାଲି ଫଟୋ ଉଠେଇବା ପାଇଁ ଖାଲି। ଆଉ ଆମେ ବି ଆସିଛୁ ଭିଡ଼ିଓ ବନେଇବା ପାଇଁ। ଆଉ ଦେଖନ୍ତୁ ଏଇଟା ହେଉଛି ମେନ୍ ଗେଟ୍ ଥିଲା ଭାରତ ମଣ୍ଡପମ, ଲେଖା ହେଇଛି ଭାରତ ମଣ୍ଡପମ। ଆଗକୁ ଗଲେ ଆଉ ଗୋଟେ ଭଲସେ ଦେଖାଯିବ। ଆଉ ଲୋକ ସମସ୍ତେ ଯିଏ ବି ଯାଉଛନ୍ତି ଏଇପଟରେ ସମସ୍ତେ ଗାଡ଼ିରେ ରଖିକି ଫଟୋ ଉଠାଉଛନ୍ତି, ତାପରେ ଯାଉଛନ୍ତି। ଆଉ ଏଇଟା ଧଳା ଫୁଲରେ ହେଇଥିଲା G20 ସମ୍ମିଳନୀର ଲୋଗୋ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗେଟ୍ ନମ୍ବର 6 ଆଉ ଭାରତ ମଣ୍ଡପମ ଲେଖା ହେଇଛି, ଏଇଟା ଭାରତ ମଣ୍ଡପମ। ଆଉ ଏଇପଟ ଦେଇ ସବୁ ଶିଖର ସମ୍ମିଳନୀ ଯେଉଁମାନେ ଆସିଥିଲେ ସଦସ୍ୟମାନେ ଏଇପଟ ଦେଇ ସେମାନେ ସବୁ ଯାଉଥିଲେ। ଆଉ ଚାଲନ୍ତୁ ଦେଖିବା ଗୋଟେ ବିଶ୍ୱର ସବୁଠାରୁ ବଡ଼ ନଟରାଜ ମୂର୍ତ୍ତି ଏଇଠି ହିଁ ଅଛି। ଦେଖନ୍ତୁ ଏଇଠି ସେ ମୂର୍ତ୍ତିଟା ଅଛି, ଦେଖାଯାଉଥିବ ନାହିଁ।
तो अंदर लोग कुछ नहीं सर घूम रहे हैं, कुछ
ଦେଖନ୍ତୁ ଇଏ ହେଉଛି ମେନ୍ ବିଲ୍ଡିଂ। ଆଉ ନଟରାଜ ମୂର୍ତ୍ତି ବହୁତ ବଡ଼ ନଟରାଜ ମୂର୍ତ୍ତି ଲାଗିଛି, ବିଶ୍ୱର ସବୁଠାରୁ ବଡ଼ ନଟରାଜ ମୂର୍ତ୍ତି ଏଇଟା।
उसके अंदर प्रोग्राम भी है, वो भी आए हुए।
କୌଣସି ଗେଟ୍ରେ ଭିତରକୁ ଛାଡ଼ୁନାହାନ୍ତି ଏବେ। ଆଉ ଯେବେ ହବ ଏଇଠି ଆମର ବାଣିଜ୍ୟ ମେଳା ହବ ଆଉ ପୁସ୍ତକ ମେଳା ହବ, ସେତେବେଳେ ଯିବା ଭିତରକୁ ବୁଲେଇକି ଦେଖିବି ଭିତରକୁ। ଆଉ ଏବେ ଭିତରକୁ ଜମା ଛାଡ଼ୁନାହାନ୍ତି। ସେପଟେ ଗୋଟେ 5 ନମ୍ବର ଗେଟ୍ ଥିଲା, ଏଠି 6 ନମ୍ବର ଗେଟ୍ ଥିଲା, ଏଠି ବି ଛାଡ଼ୁନାହାନ୍ତି। ଆଉ ଦେଖନ୍ତୁ ସବୁ ଦେଶର ପତାକା ଲାଗିଛି ଏଠି। କେତେ ଲୋକ ଦେଖନ୍ତୁ ଆସିଛନ୍ତି ବୁଲିବା ପାଇଁ। ବହୁତ ସାଜସଜା ହେଇଛି G20 ପାଇଁ, ସେଥିପାଇଁ ବହୁତ ଲୋକ ଆସିଛନ୍ତି ଫଟୋ ଉଠେଇବା ପାଇଁ, ଖାଲି ଏଇ ଜାଗାକୁ ବୁଲିବା ପାଇଁ ମଧ୍ୟ। ଆଉ ଇଏ ଦେଖନ୍ତୁ ଭାରତ ମଣ୍ଡପର ମେନ୍ ଗେଟ୍ ଆଉ ମେନ୍ ବିଲ୍ଡିଂ। 3 ଦିନ ପାଇଁ ବିଶ୍ୱର ପ୍ରମୁଖ ଦେଶ ଯେଉଁମାନେ G20ର ସଦସ୍ୟ ଅଛନ୍ତି ସମସ୍ତେ ଏଇ ବିଲ୍ଡିଂରେ 3 ଦିନ ପାଇଁ ମିଟିଂ ଚାଲିଥିଲା। ଆଉ ଏଇ ହେଉଛି ସେଇ ମେନ୍ ବିଲ୍ଡିଂ, ଦେଖନ୍ତୁ ନ୍ୟୁଜ୍ରେ ବହୁତ ଦେଖିଥିବେ। ଆଉ ଭିତରକୁ ତ ଛାଡ଼ୁନାହାନ୍ତି, ଭିତରକୁ କେବେ ଯେବେ ବି ଛାଡ଼ିବେ ଭିତରକୁ ଯାଇକି ଆପଣମାନଙ୍କୁ ଭିତର ବିଲ୍ଡିଂର ଇଣ୍ଟେରିୟର ଡିଜାଇନଟା ଦେଖିବି ଆପଣଙ୍କୁ। ଆଉ ଚାଲନ୍ତୁ ଆଗକୁ ଆଉଛି, ଆହୁରି କ'ଣ ସଜାସଜି ଥିଲା ସବୁ ସେ ଅଛି କି ନାହିଁ ସବୁ ବୁଲିକି ଦେଖିବା। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି G20 ଗୋଟେ ଦିନ ପରର ଭିଡ଼ିଓ। ଆଉ କେତେ ଦେଖନ୍ତୁ, ଫୁଲ ଗଛ ସବୁ ମରିଗଲାଣି ଆଉ ଠିକ୍ ସେ ପାଣି ଦେବା। G20 ପୂର୍ବରୁ ଭଲ ତ ଥିଲା। ଯେବେ ମୁଁ ଆସିଥିଲି G20 ହେବାର 2-3 ଦିନ ପୂର୍ବରୁ ଆସିଥିଲି, ଭଲ ଥିଲା, ଗଛ ସବୁ ତାଜା ଥିଲା ଏବଂ ଫୁଲ ବି ଥିଲା।
ଫୁଲରେ ପାଣି ଦଉନାହାନ୍ତି, ଫୁଲ ଗଛ ସବୁ ଦେଖନ୍ତୁ ମରିଗଲାଣି ଫୁଲ ଗୁଡ଼ା ସବୁ। ଆଉ ଯତ୍ନ ନେଉନାହାନ୍ତି, ଖାଲି G20 ଶିଖର ସମ୍ମିଳନୀ ଥିଲା ବୋଲି ଆଉ ଗୋଟେ ରକ୍ଷଣାବେକ୍ଷଣ କରୁଥିଲେ।
କିନ୍ତୁ G20 ପର ଗୋଟେ ଦିନ ପରେ ଏମିତି ଅବସ୍ଥା। କିନ୍ତୁ ଏହାକୁ ଆହୁରି ସୁନ୍ଦରୀକରଣ କଲେ ଆହୁରି ବଢ଼ିଆ ଲାଗନ୍ତା।
ଯେତେବେଳେ G20 ଶିଖର ସମ୍ମିଳନୀ ସରିଗଲା, ଆଉ ଏତେ ଆର କେୟାର ନେଉନାହାନ୍ତି, ଫୁଲ ଗଛ ସବୁ ମରିଗଲାଣି।
କିନ୍ତୁ ବହୁତ ଲୋକ ବୁଲିବାକୁ ଆସନ୍ତି, ପର୍ଯ୍ୟଟନ ସ୍ଥଳୀ ବି ଭାବରେ।
ଏଇଟା ମୁଁ ପ୍ରଥମେ ଯେତେବେଳେ ଆସିଥିଲି, ମୁଁ ସେଇଆ ଭାବୁଥିଲି, ଏହା ହବ, ଏହା ହିଁ ହବ। ଯେପର୍ଯ୍ୟନ୍ତ ଶିଖର ସମ୍ମିଳନୀ ଚାଲିଛି ସବୁ ଠିକ୍ଠାକ୍ ଚାଲିବ, ତାପରେ ପୁଣି ସେଇ ଅପରିଷ୍କାର ପୁଣି ସେମିତି ହେଇଯିବ। ଫୁଲ ଗଛ ମରିଗଲାଣି ସବୁ, ପାଣି ବି ଦିଆ ହେଉନି ଆଉ। ଆଉ ଇଏ ହେଉଛି ଭାରତ ମଣ୍ଡପର ମେନ୍ ଗେଟ୍। ଆଉ ଏଠି କିଛି ସେଲ୍ଫି ପଏଣ୍ଟ ହେଇଛି, ଲେଖା ହେଇଛି ସବୁ କିଛି।
କିନ୍ତୁ ଏଇଟା ବୁଝିପାରୁନି ଏଇଟା କ'ଣ ପାଇଁ ବନା ହେଇଛି, କାହିଁକି ବନା ହେଇଛି। ସବୁ ଲେଖା ହେଇଛି, କିଛି ଜାଗାରେ ଇଣ୍ଡିଆ ଲେଖା ହେଇଛି, କିନ୍ତୁ କ'ଣ ଆଉ ସବୁ ଲେଖା ହେଇଛି ଜଣାପଡ଼ୁନି। କିନ୍ତୁ କ'ଣ ହେଇଛି, କ'ଣ ପାଇଁ ହେଇଛି, ଆଉ କିଛି ମୂଳ ଉଦ୍ଦେଶ୍ୟ, ସେଲ୍ଫି ପଏଣ୍ଟ ବି ଲାଗୁନି, କ'ଣ ତାର ମୂଳ ଉଦ୍ଦେଶ୍ୟ କିଛି ଜଣା ବି ପଡ଼ୁନି। ଆଉ ଇଏ ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ। ଆଉ ସନ୍ଧ୍ୟାବେଳେ କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଲାଇଟ୍ ସଜା ହେଇଛି। ରାସ୍ତାରେ ସବୁ ଦୁଇ କଡ଼ ଲାଇଟ୍ ସଜାଯାଇଛି ଏବଂ ଯେଉଁଟା ୱାଟର ଫାଉଣ୍ଟେନ୍ ଅଛି, ସେ ଫାଉଣ୍ଟେନ୍ କେତେ ବଢ଼ିଆ ସେ ଲାଇଟ୍ ସଜାଯାଇଛି ଆଉ ୱାଟର ସ୍ପ୍ରେ କେତେ ବଢ଼ିଆ ଲାଗୁଛି। ଆଉ ଲୋକଙ୍କୁ ପ୍ରବଳ ଭିଡ଼ ଲାଗିଲାଣି ସନ୍ଧ୍ୟାବେଳେ ଦେଖିବା ପାଇଁ ଏବଂ ସେଲ୍ଫି ଉଠେଇବା, ଫଟୋ ଉଠାଇବା ପାଇଁ। ଆଉ ସନ୍ଧ୍ୟାବେଳେ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ଆମର ସୁପ୍ରିମକୋର୍ଟ। ଆଉ ସୁପ୍ରିମକୋର୍ଟ ଓହ୍ଲାଇଲା ପରେ ଲେଫ୍ଟକୁ ଆସିବେ ଏକ୍ଜିଟ୍ କଲା ପରେ, ଆଉ ପାଖରେ ମାତ୍ର 600-700 ମିଟର ଦୂରରେ, ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନ୍ ମାତ୍ର 600-700 ମିଟର ଦୂରରେ। ଆଉ ସନ୍ଧ୍ୟାବେଳେ ଚେଷ୍ଟା କର ସବୁବେଳେ ସନ୍ଧ୍ୟାବେଳେ ଆସିବା ପାଇଁ। ଆଉ ସନ୍ଧ୍ୟାବେଳେ ଆସିଲେ ଆପଣମାନେ ଏହାର ତାର ଯେଉଁ ସୁନ୍ଦର ଯେଉଁ ଦୃଶ୍ୟ ଅଛି ତାର ମଜା ଉଠାଇ ପାରିବେ। ସନ୍ଧ୍ୟାବେଳେ, କେବଳ ସନ୍ଧ୍ୟାବେଳେ ହିଁ ଆପଣମାନେ ଆସିକି ବୁଲି ଯାଆନ୍ତୁ। ଦେଖନ୍ତୁ, ହଜାର ହଜାର ଲୋକ ସନ୍ଧ୍ୟାବେଳେ ହିଁ ଆସୁଛନ୍ତି ଏଠି ଏଇ ଜାଗାକୁ। ଆଉ ଇଏ ଭିଡ଼ିଓଟା ତ ମୁଁ ଆସିଛି G20ର ପରଦିନ ଭିଡ଼ିଓଟି, ଆଉ କେବେ ଅପଲୋଡ଼ ହେବ ସେଇଟା ହେଉଛି ବଡ଼ କଥା, କିନ୍ତୁ ମୁଁ G20 ପରଦିନ ଆସିଛି। ଆଉ ଯେବେ ସୁବିଧା ହେବ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳେ ଯଦି ଆପଣମାନେ ସୁବିଧା ମିଳୁଛି ତ ସନ୍ଧ୍ୟାବେଳେ ଫ୍ୟାମିଲି ସହିତ ଆସନ୍ତୁ। ଆଉ କିଛି ଅସୁବିଧା, ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ଅଛି ସୁପ୍ରିମକୋର୍ଟ, ଆଉ ଏଠିକି ଆସିକି ବୁଲିକି ଯାଆନ୍ତୁ। ଏବେ ତ ପ୍ରଗତି ମଇଦାନରେ ଥିବା ଯେଉଁ ଭାରତ ମଣ୍ଡପ, ତା ଭିତରକୁ ଛାଡ଼ୁନାହାନ୍ତି କାହାକୁ। ଆଉ ଯେବେ ବି ଆ ଭିତରକୁ ଛାଡ଼ିବେ ଆଉ ଇଣ୍ଟେରିୟର ବୁଲିକି ଦେଖିବି, ଇଣ୍ଟେରିୟର କେତେ ବଢ଼ିଆ ସେ ଡିଜାଇନ୍ କରାଯାଇଛି। ଆଉ ଯେଉଁଠି ଆମର ଶିଖର ସମ୍ମିଳନୀ, G20 ଶିଖର ସମ୍ମିଳନୀ ହେଉଥିଲା, ସେଇ ଜାଗାଟାକୁ ଆପଣଙ୍କୁ ବୁଲିକି ଦେଖେଇବି। ଆଉ ଯେବେ ବି ଛାଡ଼ିବେ ତାର ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି। ଆଉ ଏଇଟା ପାଖାପାଖି ଆମର ହେଉଛି ଆମର ଯେତେବେଳେ ପୁସ୍ତକ ମେଳା ହୁଏ ଫେବୃଆରୀ ମାସରେ ଏବଂ ପରେ ଅକ୍ଟୋବର ବା ନଭେମ୍ବର ମାସ ସେତେବେଳେ ହୁଏ ଗୋଟା ଆମର ବାଣିଜ୍ୟ ମେଳା ହୁଏ ତା ଭିତରେ। ଆଉ ସେଇ ସମୟରେ ଯଦି ତା ଭିତରୁ ଭାରତ ମଣ୍ଡପ ଭିତରୁ ଛାଡ଼ିଲେ, ତାହେଲେ ମୁଁ ତାର ଭିଡ଼ିଓ କରି ଆପଣମାନଙ୍କୁ ଭିତରେ କେତେ ଇଣ୍ଟେରିୟର କେତେ ବଢ଼ିଆ, କେତେ ସୁନ୍ଦର ହେଇଛି। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଯାହାହେଲେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ସବସ୍କ୍ରାଇବ୍ କରିବା ସହିତ ଏବଂ ଅଲ୍ ଆଇକନ୍କୁ ମଧ୍ୟ, ବେଲ୍ ଆଇକନ୍ର ଯେଉଁ ଥିବ ଅଲ୍ ଆଇକନ୍, ତାକୁ ଟିକ୍ କରିଦେବେ। ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଯଦି ଆପଣମାନେ ଦିଲ୍ଲୀରେ ଅଛନ୍ତି, ତାହେଲେ ଯାଇକି ସନ୍ଧ୍ୟାବେଳେ ବୁଲିକି ଦେଖିକି ଆସନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଆଉ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ଆଉ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଆଗାମୀ ଭିଡ଼ିଓରେ ନୂଆ ଗୋଟା କିଛି ଜିନିଷ ଆପଣମାନଙ୍କୁ ଏଇ ଦିଲ୍ଲୀରେ ଥିବା ଦେଖାଣ ଜିନିଷ ଆପଣମାନଙ୍କ ପାଇଁ ଆଣିକି ଆସିବି। ସେଥିପାଇଁ ବିଦାୟ ଦିଅନ୍ତୁ।